ବିଲରେ ଚାଷ କାମ ଆରମ୍ଭ ହୋଇଗଲାଣି। କିଛି ଜମିରେ ପାଣି ହୋଇଥିବାରୁ ଧାନ ରୁଆ କାମ ଚାଲିଛି। ହେଲେ ଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ଘରକୁ ଘର ବୁଲି ଧାନ କିଣୁଛନ୍ତି ମିଲର। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1815 ଟଙ୍କା ସରକାର ଧାର୍ଯ୍ୟ କରିଥିବା ବେଳେ 500ରୁ 600 ଟଙ୍କା କମ୍ରେ ବିକ୍ରି କରୁଛନ୍ତି ଚାଷୀ। ଋଣ କରି ଧାନ ଫସଲ ଅମଳ କରିଥିବା ଚାଷୀ ମଣ୍ଡି ଅବ୍ୟବସ୍ଥାରୁ ଧାନ ବିକ୍ରି କରିପାରି ନାହାନ୍ତି। ଏବେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା। ସେପଟେ ସୁଯୋଗର ଫାଇଦା ଉଠାଉଛନ୍ତି ମିଲର।
21 ତାରିଖ ନା 20 ତାରିଖ ଆମର ଟୋକନ ପଲେଇ ଆସିଲା। ଲ୍ୟାମ୍ପର MD କହିଲା ଯେ ଟୋକନ ପଲେଇ ଆସିছে, ଧାନ ଦେବ। ଧାନ ଆମେ ରେଡ଼ି କରିଦେଲୁ। ତାପରେ ଆମେ ଲକଡାଉନ୍ ଯେତିକି ବେଲେ ଖୋଲିଲା, ଆମେ କଲେକ୍ଟର ନେକେ ବାରମ୍ବାର ଗଲୁ, DRCS ପାଖକୁ ବାରମ୍ବାର ଗଲୁ। ମାନେ ସେମାନେ ଆମର ଧାନ ଉପରେ ଆମର କିଛି କର୍ତ୍ତୃତ୍ୱ ନାହିଁ, ଆମେ କିଛି କରିପାରିବୁନି। ଆଉ ସେମାନେ ତ ଚୁପ୍ ରହିଗଲେ ପୁରା। ଆଉ ଆମେ ବାଧ୍ୟ ହେଇକିରି ଆମେ ଅଭାବୀ ଧାନ ବିକ୍ରି କରୁଛୁ, 13 ଟଙ୍କାରେ ଧାନ ବିକୁଛୁ ଏବେ। ଆଉ
ନାଇଁ, ଗଭର୍ଣ୍ଣମେଣ୍ଟ ଋଣ ଆଣି ଆଣିକିନା ଚାଷ କରୁଛୁଁ ବୋଲେ ଯେଗୁନୁ ଏଖେନ୍ ଯାକ ଧାନ ମାନେ ନି ନେବାର୍ ଗଭର୍ଣ୍ଣମେଣ୍ଟ। ଆଉ ନି ନେଲା ବୋଲେ ବାଧ୍ୟ ହେଇକିନା ଏଖେନ୍ ଫେର୍ ନୂଆ ଚାଷ କରବାର୍ ଅଛି, ନୂଆ ଚାଷ କରବାର୍ ଅଛି ବୋଲେ ଫେର୍ ଏଇଟା ବିକୁଛୁଁ। ସରକାର ତ 1800 ଡିକ୍ଲେୟାର କରିଥିଲେ ବୋଲେ ଏଖେନ୍ 1300 ବାଧ୍ୟ ବିକୁଛୁଁ।
ଯୋଗାଯୋଗ ନି କରୁ ଆଜ୍ଞା, ଆମର ଫୋନ୍ ନମ୍ବର ଗେରା ରଖିଛନ୍, ତାମାନେ ନିଜେ ନ କଣ୍ଟାକ୍ଟ କଲେ ଆମେ ଆସିକିଲା ନଉଛୁ। ଆମେ ଖୁଜବାର୍ ଲାଗି ନାଇଁ ଆଇବାର୍। ଆମର୍ ନିଜର ପଇସା ଥି ନେଇକିଲା ଦେସୁଁ ଆଉ ତାଙ୍କନେ ସଉଦା କରି ଲାଗ୍ସି। ମିଲର୍କେ କଲେ ଆଜ୍ଞା ମଣ୍ଡିରେ ସରଲା, ଇଟା ବାହାରିଛୁ, ଏନ୍ତା କଣ୍ଟାକ୍ଟ ହେଲେ ଆମେ ଆସିକିଲା ନଉଛୁ।
ଗତବର୍ଷ ରବି ଋତୁ ଧାନ ବିକ୍ରି ଲାଗି ଲକଡାଉନ ପୂର୍ବରୁ ସରକାର ଚାଷୀଙ୍କୁ ଟୋକନ ଦେଇଥିଲେ। ହେଲେ ଟାର୍ଗେଟ ନାହିଁ ବୋଲି କହି ଲ୍ୟାମ୍ପସ୍ ଗୁଡ଼ିକ ଧାନ କିଣିବା ପାଇଁ ମନା କରିଦେଇଥିଲେ। ଜିଲ୍ଲାର 44ଟି ଲ୍ୟାମ୍ପସ୍ ଅଧୀନରେ ଥିବା 6482 ଚାଷୀଙ୍କ 4 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ହୋଇନଥିବା ଜଣାପଡ଼ିଛି। ମୋଟ ସଂଗୃହୀତ ଧାନର ମୂଲ୍ୟ 76 କୋଟି ଟଙ୍କାରୁ ଅଧିକ ହେଉଥିବା ବେଳେ ଅଭାବୀ ବିକ୍ରିରୁ ଚାଷୀଙ୍କୁ 21 କୋଟିରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି, ଯାହାର ଲାଭ ଯାଇଛି ସିଧାସଳଖ ମିଲରଙ୍କ ପକେଟକୁ। ଲକଡାଉନ ଯୋଗୁଁ ଚାଷୀଙ୍କଠାରୁ ଧାନ କିଣାଯାଇପାରି ନଥିବା ସ୍ୱୀକାର କରିଛନ୍ତି ଲ୍ୟାମ୍ପସ୍ କର୍ତ୍ତୃପକ୍ଷ।
ଲକଡାଉନ ପୂର୍ବରୁ ଟୋକନ ଆସିଥିଲା ଆଜ୍ଞା। ଯେତେବେଳେ ଟୋକନ ଆସିଥିଲା, ସେତେବେଳେ ଆମର ଟାର୍ଗେଟ୍ ନଥିଲା। ତାପରେ ଆମେ ଟାର୍ଗେଟ୍ ପାଇଁ ଯେତେବେଳେ ଇଣ୍ଟିମେଟ୍ କଲୁ, ଟାର୍ଗେଟ୍ ଯେବେ ଆସିଲା, ତାର ଆମେ ଲୋକଙ୍କୁ ବି ଡାକିଥିଲୁ। ତାପରେ ଲକଡାଉନ ଡିକ୍ଲେୟାର ହେଇଗଲା, ତ ଆମେ ଆଉ କିଣିପାରିଲୁନି। ଶୁଣିବାକୁ ପାଉଛୁ, ଆମେ ତ କ୍ଲିଅର କହି ବି ପାରିବୁନି, କିଏ ଗୋଟେ ଗୋଟେ ଚାଷୀମାନେ ବାହାରେ ଖୋଲା ମାର୍କେଟରେ କମ୍ ରେଟ୍ରେ ବିକ୍ରି କରିଦେଉଛନ୍ତି।
ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ତେବେ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚାଷୀର ଏହି ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ରାଜ୍ୟ ସରକାର ନା ସ୍ଥାନୀୟ ପ୍ରଶାସନ? ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।